କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ସକାଳରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇଥିରେ କ'ଣ ନୂଆ ଅଛି ଟିକେ ଦେଖିନେବା। ଲିପୁନ ତ ଏଇନା ସ୍କୁଲ ବନ୍ଦ କରିକି ଏଠି କ'ଣ ଚାକୁ ଧରିକି କ'ଣ କିରା କଦଳୀ କାଟୁଛି, ଆଉ ପାପୁନ ବସିକି ପାଠ ପଢ଼ା ବାହାନାରେ ଏଠି କ'ଣ ହେଉଛି, ସବୁ କ୍ରାଫ୍ଟ ୱାର୍କ ହେଉଛି ନାଇଁ? ତ ପାପୁନ ଫରମାଇଶ କରିଛି, ମୋତେ ପୁରୀ ଆଳୁ ଝୋଳ ଦିଅ, ନହେଲେ ମୁଁ ଖାଇବିନି କିଛି। ତ ପୁରୀ ଟିକେ ଆଳୁ ଝୋଳ କରିଦେଇଛି। ତ ସେ ତ ଯାହା କହେ ସେୟା ତାର ନ କଲେ ସେ ଗେରେ ଗେରେ ହେଇକି ଯାଏ। ତ ପାମ୍ପଡ଼ ଦୁଇଟା ଅଛି, ମୋତେ ଟିକେ ଆଳୁ ଝୋଳରେ ଯଦି ପାମ୍ପଡ଼ଟା ଟିକେ ସିପିଟି ଯାଇଥିବ, ମୁଁ ତାକୁ ପକେଇଦେଲେ ସେ ପାମ୍ପଡ଼ ଆଳୁ ତରକାରୀର ଟେଷ୍ଟ ଆସେ, ଭଲ ଲାଗେ। ତ ମୁଁ ସେମିତି ଖାଇ। ସକାଳୁ ପୁରା ନାଟକ ଚାଲିଛି, ଘର ନୁହେଁ କବାଡ଼ିଖାନା ହେଇଗଲାଣି। କ'ଣ ସେ ବନଉଛନ୍ତି, କବାଡ଼ିଖାନା ବନେଇ ସାରିଲେଣି।
ଭାଙ୍ଗିଯିବ।
ଭାଇକୁ ଦେଇଦେ, ଦେଇଦେ, ତା ସ୍କୁଲ ଜିନିଷ ଦେଇଦେ ତାକୁ, ଦେଇଦେ। ତୋ ପାଇଁ ଭାଇ ବନଉଛି। ଦେ ଦେ, ଭାଇଆ ବନେଇଦେବ, ଦେ ଦେ। ଦେ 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 ତାକୁ ଦେ, ଭାଇଆ ବନଉଛି ଭାଇ। ପାପୁନ ବର୍ତ୍ତମାନ ସ୍କୁଲ ଗଲା, ଟିକେ ରିଲାକ୍ସ ବର୍ତ୍ତମାନ। ତାପରେ ଆଉ ଯାହା କାମ କରିବି। ମୁଁ କିଚେନ୍ ସଫା କରିଥିଲି, ମୁଁ କହିଲି କିଚେନ୍ ତ ସଫା ହେବ। ତ କିଚେନ୍ ତ ସଫା ଏଇଥିପାଇଁ କରେ, ବର୍ଷା ଦିନେ ଟିକେ ବେଶୀ କରେ, କାରଣ ବର୍ଷା ଦିନେ ଦେଖୁନାହାନ୍ତି କେମିତି ସବୁ ମଏଶ୍ଚର ଟାଇପ୍ର ହେଇଯାଏ ଚାରିଆଡ଼େ ସବୁ। ଯେତେ ପେପର୍ ଦେଇକି ରଖନ୍ତୁ, ଯାହା ରଖନ୍ତୁ, ଟିକେ ସେଗୁଡ଼ାକ 8-10 ଦିନରେ ଥରେ ସଫା ନ କଲେ ସେ ଓଦା ଓଦା ଟାଇପ୍ର ଧରି ପକାଏ। ସେଇଥିପାଇଁ ମୁଁ ସଫା କରେ। ତ ଆପଣମାନେ ବି କରିବେ। ତ ମୁଁ ବର୍ତ୍ତମାନ କହିଲି କି ଏତେ ସମୟ ଯାହା ବି ଯାହା ଭ୍ଲଗ୍ ଯାଉଛି ଛାଡ଼ନ୍ତୁ, ଟିକେ କଥା ହେବା ଆପଣଙ୍କ ସହିତ, କନେକ୍ସନ୍ ହେବା ପାଇଁ ଟିକେ ତ କଥା ନିହାତି ହେବା ଦରକାର। ତ ମୁଁ କହିବା କଥା, ଆମ ଲାଇଫ୍ରେ ଆମେ ଯାହା ବି କରନ୍ତି, ତ ଆଜି ଆମେ ଯେଉଁ ତଳୁ ଆମର କ୍ଲାସ୍ 1ରୁ ଆରମ୍ଭ କରିଥିବା, ତ ଗ୍ରାଜୁଏସନ୍ ଯାଏ, ଆପଣ ଯେତେ ଡିଗ୍ରୀ ଯାହା ବି ପାଠ ପଢ଼ନ୍ତୁ କି ଯାହା ବି କରନ୍ତୁ, ତ ସବୁ ଜିନିଷର ଗୋଟେ ଏକ୍ସପେକ୍ଟେସନ୍ ଥାଏ। ତ ଯେଉଁଟାକି କେଉଁଟା ଗୋଟେ ଲଙ୍ଗ୍ ଟାଇମ୍ ନେଇନିଏ ଆଉ କେଉଁଟା ବହୁତ ସର୍ଟ ଟାଇମ୍ ବି ଫୁଲଫିଲ୍ ହେଇଯାଏ। ତ ସେଇଟା ଲକ୍ ଉପରେ ଡିପେଣ୍ଡ କରେ। ଆଉ ବେଳେବେଳେ ଏମିତି ବି ସଡ଼ନ୍ ଗୋଟେ ଚମତ୍କାର ବି ହେଇଯାଏ। ତ ଆମ ଲାଇଫ୍ରେ ତ ସେମିତି, ସମସ୍ତଙ୍କ ଲାଇଫ୍ରେ ତ ସେମିତି ହୁଏନି ନା। ତ ତେଣୁକରି ବେଳେବେଳେ ଆମକୁ ବହୁତ ମତଲବ କି ଗୋଟେ ଏକ୍ସପେକ୍ଟେସନ୍ଠୁ କୁହନ୍ତିନି ଯେଉଁଟା ଜାଦା ଗୋଟେ ରହିଯାଏ, ଗୋଟେ 100% ଗୋଟେ ଆସିଯାଏ କି ଏଇଟା ହିଁ ଆମେ କରିପାରିବା। ତ ବେଳେବେଳେ ଆମେ ଭାବିଥାନ୍ତି ଏଇଟା କରିପାରିବା, କିନ୍ତୁ କରନ୍ତି, କିନ୍ତୁ ତା ଦେହରେ ଯେଉଁ ଯେଉଁ ଏମାଉଣ୍ଟରେ ଆମେ ଗୋଟେ ସକ୍ସେସ୍ ପାଇବା ପାଇଁ ଇଚ୍ଛା, ଯେଉଁ ସମୟ ଭିତରେ ଗୋଟେ ପାଇବାର ଇଚ୍ଛା, ସେଇଟା ଫୁଲଫିଲ୍ ହେବାକୁ ଟିକେ ଟାଇମ୍ ବେଶୀ ନେଇନିଏ। ସମସ୍ତଙ୍କ ସହିତ ହୁଏ। ତ ସେଇଟା ପାଇଁ ଗୋଟେ ଯେଉଁ ପେସେନ୍ସ ଦରକାର ହୁଏ, ସମସ୍ତେ କହନ୍ତି, ମୁଁ ବି ନିଜେ କହୁଛି, କିନ୍ତୁ ପେସେନ୍ସଟା ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ କାହାକୁ ସେଇଟା ଦେଖେଇ ହୁଏନି କି କେମିତିକା ପେସେନ୍ସ ଭିତରେ ରହେ। ତ ସେ ପେସେନ୍ସର ବହୁତ ପ୍ରକାର ରୂପ ଅଛି। ସେଇ ପେସେନ୍ସଟା ହିଁ ରହିଲେ, ଯେଉଁଟାକୁ କୁହନ୍ତି ଶକ୍ତ ଧୈର୍ଯ୍ୟଟା ହିଁ ରହିଲେ, ତ ଆମେ ଆଗକୁ ପାଦ ରଖିପାରିବା। ଆଉ ଯଦି ସେ ପେସେନ୍ସ ଟିକିଏ ଡଗମଗେଇଲା କି ଟିକିଏ ଇଧର ଉଧର ହେଲା, ତ ସେଇଠି ଲୋକମାନେ ବେଶୀ ଭୁଲ କାମ କରୁଛନ୍ତି, ଏବେ ବହୁତ ଭୁଲ ଷ୍ଟେପ୍ ନେଉଛନ୍ତି। ତ ସେଇଥିପାଇଁ କହିବା କଥା, ସେ ପେସେନ୍ସଟାକୁ ଆମେ ଏମିତି ଲେବୁଲକୁ ନେବା, ତ ଆମ ଭିତରେ ସେଇ ଜୁନୁନଟା ଆସିବ କି ଆମେ ବି ୱାନ୍ ଡେ ସକ୍ସେସ୍ ହେବା କି ୱାନ୍ ଡେ ଗୋଟେ କିଛି କରିକି ଦେଖେଇବା। ତ ସେଇଟାକୁ ସବୁବେଳେ ବରକରାର ରଖିବା ପାଇଁ ତ ବହୁତ ଲୋକମାନେ ସମୟଟା ଯେମିତି ବର୍ତ୍ତମାନ ଏତେ ମତଲବ କି ସବୁ ଡିମୋଟିଭେଟ୍ ହେଇଯାଉଛନ୍ତି, ବହୁତ ଜଲ୍ଦି, ବହୁତ ଜଲ୍ଦି ଡିମୋଟିଭେଟ୍ ହେଇଯାଉଛନ୍ତି ଆଉ ବହୁତ ଜଲ୍ଦି ବି ଖରାପ ଖରାପ ସବୁ ଡିସିସନ୍ ନେଇଯାଉଛନ୍ତି। ତେଣୁକରି ପେସେନ୍ସଟା ବହୁତ ଦରକାର, ଯେଉଁଟାକି ଆମେ ପେସେନ୍ସଟା ନ ନେଲେ ଆମେ କିଛି ବି କରିପାରିବାନି କୌଣସି ଜିନିଷ। ତ ଆମେ ଯେଉଁ ଭୁଲ ଷ୍ଟେପ୍ଟା ନେଇଯିବା, ସେଇଟା ସେ ୱିଦିନ୍ ସେକେଣ୍ଡସରେ, କିନ୍ତୁ ଆଗକୁ ଲାଇଫ୍ରେ ଯଦି ଆମେ କିଛି କରିକି ଦେଖା, ହୁଏତ ଲଙ୍ଗ୍ ଟାଇମ୍ ନେଇପାରେ। ତେଣୁକରି ଲଙ୍ଗ୍ ଟାଇମ୍ ପାଇଁ ଯେଉଁମାନଙ୍କର ୱେଟ୍ ନାହିଁ, ସେମାନଙ୍କଠୁ ପେସେନ୍ସଟା ପଳେଇଯାଏ। ତ ସେ ସବୁକିଛି ୱିଦିନ୍ ସେକେଣ୍ଡସରେ କାଉଣ୍ଟ କରନ୍ତି। ତ ଲାଇଫ୍ଟା ତ ୱିଦିନ୍ ସେକେଣ୍ଡରେ ସବୁ ହୁଏନି ନା, ଡେ ବାଇ ଡେ ଡେଭଲପ୍ ହୁଏ। ଛୋଟ ବୀଜଟିଏ ଯଦି, ମଞ୍ଜିଟିଏ ଯଦି ଲଗାଉଛନ୍ତି, ସେ ତ ଧୀରେ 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 ଗ୍ରୋ କରୁଛି ନା। ତ ବ୍ୟାକଗ୍ରାଉଣ୍ଡରେ ବହୁତ ଜିନିଷ ସମସ୍ତେ ସବୁଆଡ଼େ ସମସ୍ତେ ସମସ୍ତଙ୍କର କହନ୍ତି, ମାନେ କାହାର ଏମିତି ନଥିବେ ଯେ କହୁନଥିବେ କି ତୁ କ'ଣ ପାଠ ପଢ଼ୁଛୁ, ଖାଲି ଚାକିରି ଏପର୍ଯ୍ୟନ୍ତ କରିପାରିଲୁନି, ଇଏ କରିପାରିଲୁନି, ଏ ପାଠ ପଢ଼ିଲୁନି, ସେ ପାଠ, ସମସ୍ତଙ୍କର କୁହନ୍ତି। ତ ଏଇଟା ତ ରିଏଲିଟି, ସମସ୍ତେ କହିବେ। ତା ବୋଲି ଆମେ କ'ଣ ପେସେନ୍ସଟା ହାରି ଦେଇକି ଏଇ ସମସ୍ତେ ମୋତେ ଏମିତି କ'ଣ କହିଲେଣି, ମୁଁ ଆଉ ପଢ଼ିବିନି, ପାଠ ପଢ଼ା ଛାଡ଼ିଦେବି, ଇଏ କରିଦେବି, ସେ କରିଦେବି, ନାହିଁ, ସେମିତି ହୁଅନ୍ତୁ ନାହିଁ।
ମୁଁ ଏଇ ସମୟଟା ଦେଖୁଛି, ବହୁତ ନ୍ୟୁଜ୍ ଫ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି କି ଯାହା ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଯେଉଁଠି ଯାହା ବି ଆପଣ ଶୁଣିବାକୁ ପାଇବେ, ଧୈର୍ଯ୍ୟ ନାମକ ଯେଉଁ ଜିନିଷଟା ଆମ ଭିତରୁ ପୁରା ଗାୟବ ହେବାକୁ ଲାଗିଲାଣି। ତ ସେଇ ଧୈର୍ଯ୍ୟଟା ଏମିତି ଭାବରେ ଆମେ ନିଜକୁ ନିଜେ ଇଏ କରିବାର ଅଛି, ବହୁତ ଧୈର୍ଯ୍ୟ, ଯେଉଁଟାକି ଆମକୁ ଦିନେ ନା ଦିନେ ସେଇ ଜାଗାରେ ନେଇ ପହଞ୍ଚିବ। ତ ଦୁନିଆରେ ଏବେ ଆପଣ ଏତିକି ଛୋଟରୁ ଛୋଟ ଜିନିଷ କରନ୍ତୁ, ସବୁଆଡ଼େ ଏବେ କମ୍ପିଟିସନ୍ ବହୁତ ହାଇ ଲେବୁଲ୍ର। ତ କୁହନ୍ତି ଯେଉଁ ସର୍ଭାଇଭାଲ୍ ଦ ମାଇଟେଷ୍ଟ, ଯିଏ ଏଠି ଜୀବନ ଯୁଦ୍ଧରେ ଯିଏ ଯୁଦ୍ଧ କରିଚାଲିଲା ସିଏ ଜିତିଲା। ତ ଯିଏ ଯୁଦ୍ଧ ଯେମିତିକି ଅର୍ଜୁନ ପକେଇ ଦେଇଥିଲେ ଆମର ତାଙ୍କର ଗାଣ୍ଡିବ ଯେମିତି ପକେଇ ଦେଇକି ନିରାଶ ହେଇକି ବସିଥିଲେ, ଆମେ ସେମିତି ନିରାଶ ହେଇକି ବସିଲେ। ଆମକୁ କୌଣସି ଶ୍ରୀକୃଷ୍ଣ ନାହାନ୍ତି ଏଠି ବୁଝିବାକୁ। ଏ ଯୁଗରେ ଏଠି ଶ୍ରୀକୃଷ୍ଣ ନାହାନ୍ତି, ଏଠି ସବୁ କଂସ ହିଁ ଅଛନ୍ତି। ତ ଯେଉଁମାନେ କି ବ୍ୟାକଗ୍ରାଉଣ୍ଡରେ ବେଶୀ ଡିମୋଟିଭେଟ୍ ହିଁ କରିବେ, କେହି ଶ୍ରୀକୃଷ୍ଣ ଭଳିଆ କାନ୍ଧରେ ହାତ ପକେଇକି ବେଶୀ ବେଶୀ ଲୋକ ନାହାନ୍ତି ଥପକେଇ ଦେବେ ଯେ ବା ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସକ୍ସେସ୍ ହବ। ହୁଏତ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡରେ ଥିବେ। ତ ବହୁତ ଜଣଙ୍କର ମୁଁ ଶୁଣିଛି କି ଏମିତି କେହି ବ୍ୟାକଗ୍ରାଉଣ୍ଡରେ ନାହାନ୍ତି ଯେ ତ ଏ ଯୁଦ୍ଧ ଆମକୁ ନିଜେ କରିବାର ଅଛି। ତ ଏ ସ୍ୱାଦ ଚାଖିଲା ବେଳକୁ ସମସ୍ତେ ଚାଖିବେ। ଆପଣଙ୍କର ଯେଉଁ ସକ୍ସେସ୍ ସାରା ଦୁନିଆ ଚାଖିବ, ସାରା ଦୁନିଆ ଆନନ୍ଦ ନେବ, କିନ୍ତୁ ଆପଣଙ୍କର ଏ ସଂଘର୍ଷ ଆପଣଙ୍କୁ ନିଜକୁ କରିବାର ଅଛି। ସକ୍ସେସ୍ ଆପଣ ପାଇବେ, ସାରା ଦୁନିଆ ଖୁସି ହେବ, କିନ୍ତୁ ସେଇ ଯେଉଁ ପେସେନ୍ସ, ସେଇ ଯେଉଁ ଜର୍ଣ୍ଣି ଆପଣଙ୍କୁ ହିଁ କରିବାର ଅଛି। ଆଉ ସେ ପାଇଁ ଯେ ଆପଣଙ୍କୁ କେତେ କଷଟି ପଥର କୁହନ୍ତି ଯେମିତି ଘଷି ଘଷି ହେଇକି ଯିବାକୁ ପଡ଼ିବ, କେତେ ଯେ କଷ୍ଟ ସହିବାକୁ ପଡ଼ିବ, ସେଇଟା ଆମେ ନିଜେ କରୁଛେ, ନିଜେ ହିଁ ଜାଣିଛନ୍ତି। ତେଣୁକରି ବି ପଜିଟିଭ୍। ମୁଁ ମୋ କଥା କହୁଛି କି ଗୋଟେ ଆପଣମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହୁଛି କି ଆପଣମାନେ ଗୋଟେ କିଛି ଗୋଟେ ସଜେସନ୍ ଦେବେ କି ଆପଣମାନଙ୍କୁ କୌଣସି ଗୋଟେ କିଛି ଡେଭଲପମେଣ୍ଟ ଚାହେଁ ମୋ ଭ୍ଲଗ୍ ଚ୍ୟାନେଲରେ, ତ ମୁଁ ସେଥିରେ ଗ୍ରୋ କରିପାରିବି, କିନ୍ତୁ ଆପଣମାନେ ସେତିକି ସପୋର୍ଟ କରୁନାହାନ୍ତି। ତ ମୁଁ ସେ ତଥାପି ଡିମୋଟିଭେଟ୍ ହେଉନି, କାରଣ ସେଇଟା ମୋ ଡ୍ୟୁଟି। ସମସ୍ତଙ୍କର ସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗେନି। ହୁଏତ ଆପଣମାନଙ୍କୁ ସେତିକି ମୁଁ ଯେଉଁ ଆପଣଙ୍କୁ ଯେଉଁ ଆଉଟପୁଟ୍ଟା ଦରକାର, ମୁଁ ସେ ଆଉଟପୁଟ୍ ଦେଇପାରୁନି। ତ ସେ ଯାଏଁ ମୋତେ ସେ ଆଉଟପୁଟ୍ ଦେବା ପାଇଁ କ'ଣ କରିବାକୁ ପଡ଼ିବ? ବି ପେସେନ୍ସ, ନିଜକୁ ପେସେନ୍ସ ବଜାୟ ରଖିବାକୁ ପଡ଼ିବ, ନିଜର ପେସେନ୍ସକୁ ବଜାୟ ରଖିବାକୁ ପଡ଼ିବ। ତ ସେଇ ପେସେନ୍ସ କଥା କହୁଛି କି ଆମକୁ ସେଇ ପେସେନ୍ସରେ ହିଁ ସବୁ କାମ କରିବାକୁ ପଡ଼ିବ। ନିଜର ପେସେନ୍ସ କେବେ ଭାଙ୍ଗନ୍ତୁ ନାହିଁ। କାରଣ ମୁଁ ଯାହା ନିଜର ଏଇ ରିଏଲ୍ ଲାଇଫ୍ରେ ଯାହା ମୋତେ ଯେଉଁଟା କଷ୍ଟ ଲାଗେ, ସୁଖ ଲାଗେ, ଦୁଃଖ ଲାଗେ, ମୁଁ ସବୁ ଏ ଡେଲି ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସବୁ କଥା କହିଥାଏ। ମୁଁ ଯେମିତି କହିଛି, ମୋର ଡେଲି ଭ୍ଲଗ୍ରେ ଏଭ୍ରିଥିଙ୍ଗ ଆସିବ, ଲାଇଫ୍ର ଏଭ୍ରିଥିଙ୍ଗ, ଯାହା ଗୋଟେ ମୋର ଗୋଟେ ପର୍ସନାଲ୍ ଲାଇଫ୍ରେ ଘଟୁଛି, ମୋର ବ୍ୟାକଗ୍ରାଉଣ୍ଡରେ ଘଟୁଛି କି ଟୋଟାଲ୍ ସୋସାଇଟିରେ ଘଟୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ବୋଲି ଏଇ ଭ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ଆଗରୁ କହିଛି। ତ ତେଣୁକରି ମୋତେ ଯେଉଁଟା କଷ୍ଟଦାୟକ ହୁଏ, ମୋତେ ଯେଉଁଟା ଲାଗେ କି ଏଇ ଜିନିଷ ଗୁଡ଼ାକ ଆମେ କଲେ ଆମକୁ ଡିମୋଟିଭେଟ୍ ଲାଗୁଛି କି ଆମେ ଏଇଠୁ ଗୋଟେ ପଥଭ୍ରଷ୍ଟ ହେଇଯାଉଛନ୍ତି କି କ'ଣ, ମୁଁ ସେଇଟା ଭାବେ ଆପଣଙ୍କ ସହିତ ସେୟାର କରିଦେଲି। ତ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଡେଲି ଭ୍ଲଗ୍ ତ ଏମିତି ସବୁବେଳେ ଚାଲିବ। ତା ଭିତରେ ଭିତରେ ଯଦି ଆମ ଭିତରେ ଟିକେ ଟିକେ କଥାବାର୍ତ୍ତା ଏମିତି ନ ହେବା, ତ ଗୋଟେ କନେକ୍ସନ୍ ବନେନି। ତେଣୁକରି ମୁଁ କହିଲି, ଯେତେବେଳେ ମାଇଣ୍ଡରେ ଆସୁଛି ଏ ଜିନିଷଟା, ଆପଣମାନଙ୍କ ସହିତ କହିଦିଏ କି ପେସେନ୍ସ କେବେ ଭାଙ୍ଗନ୍ତୁନି। ତ ସାମ୍ନାରେ ଯେଉଁ 10 ଜଣ ବି ଯଦି ମୋର ଭ୍ୟୁଅର୍ ଅଛନ୍ତି, ସେଇ 10 ଜଣ ହେଉଛନ୍ତି ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। ଜଣେ ଗୋଟେ ହାତରେ ଗୋଟେ ହାତ ରଖିଲେ ଯେତିକି ଷ୍ଟ୍ରଙ୍ଗ ହୁଏ, ଆଉ 10ଟା ହାତ ରହିଲେ ଯେମିତି ଷ୍ଟ୍ରଙ୍ଗ ହୁଏ, ସେଇ 10 ଜଣ ହେଉଛନ୍ତି ମୋର ଷ୍ଟ୍ରଙ୍ଗ ହାତ ଆଉ ମୋର ଷ୍ଟ୍ରଙ୍ଗ ପେସେନ୍ସ। ତ ସେଇମାନଙ୍କୁ ନେଇକି ମୋତେ ଆଗକୁ ଯିବାର ଅଛି। ତ ସେଇ 10 ଜଣ ଯେ କାଲି କେଉଁଠି ମୋତେ ନେଇ ପହଞ୍ଚେଇ ଦେବେ, ସେଇଟା କହିହେବନି। ତେଣୁ ଆଜି ଯେଉଁ 10 ଜଣ ଆପଣଙ୍କ ସାଙ୍ଗରେ ଅଛନ୍ତି, ସେଇ 10 ଜଣଙ୍କ ସାଙ୍ଗରେ ଚାଲନ୍ତୁ। କେବେ 100 ଜଣଙ୍କୁ ଏକ୍ସପେକ୍ଟ କରି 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 ଏତେ ନିଜକୁ ମତଲବ କି ଡିମୋଟିଭେଟ୍ କରନ୍ତୁ। ହଁ, ସବୁ ଜିନିଷରେ ନିଜକୁ ଡେଭଲପ୍ କରିବା, ସବୁ ଜିନିଷରେ, କୌଣସି ବି ଫିଲ୍ଡରେ ଏଇ ଜିନିଷଟା ଲୋକଙ୍କୁ ଭଲ ଲାଗୁନି, ଆମକୁ ଆଉ ଟିକେ ଡେଭଲପ୍ କରିବାକୁ ପଡ଼ିବ। ସେଇଟା ମାନେ ନିଜକୁ ନିଜେ ସବୁବେଳେ ପ୍ରିପାରେସନ୍ ରଖି ପ୍ରିପେୟାର କରି ରଖିବାକୁ ପଡ଼ିବ। ତ କିଏ କ'ଣ କହିଲା କ'ଣ ନାହିଁ, ସେଇଟା ଏତେ ନେଗେଟିଭ୍ ନ ନେଇକି ଯଦି ପଜିଟିଭ୍ ହେଇଯିବା, ଆମକୁ ଏତେ କଷ୍ଟ ହେବନି। ତ ଆମେ ହଁ, ଏଇଟା ତ ସମସ୍ତେ ମତଲବ କି ସବୁ ଜିନିଷ ସହ୍ୟ କରି ହୁଏନି। ତ ବେଳେବେଳେ ବହୁତ କଷ୍ଟ ଲାଗେ, ଆଖିରୁ ବି ଲୁହ ପଳେଇ ଆସେ କି ସମସ୍ତେ ଏମିତି କହୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି।
ଧୈର୍ଯ୍ୟଟା ହେଉଛି ବଡ଼ ଜିନିଷ। ଧୈର୍ଯ୍ୟ, ସେଇ ଧୈର୍ଯ୍ୟ ବିଷୟରେ ମୁଁ କହୁଛି କି ଚାହିଁଥିଲେ ଆପଣଙ୍କୁ ଗୋଟେ କବିତା ଲେଖି ଦେଇପାରିଥାନ୍ତି। ତ ମୁଁ ଟିକେ ଏବେ ବିଜି ହେଇଯାଉଛି ବୋଲି ଆପଣଙ୍କୁ କବିତା ଲେଖିପାରିଲିନି। ମୁଁ କହିଲି କଥା ଆକାରରେ ଆପଣଙ୍କୁ କହିଦେଉଛି। ତ ଆଗକୁ କବିତା ବି ଆସିବ, ସବୁ ଆସିବ ଧୀରେ ଧୀରେ, ବାସ୍ ଟିକେ ଆପଣ ପେସେନ୍ସ ରଖନ୍ତୁ। ମୁଁ କହିଛି କି ଯେମିତି ଏବେ ପିଲାମାନେ ସ୍କୁଲ ଯାଉଛନ୍ତି ନୂଆ ନୂଆ, ତ ଲିପୁନ ଏବେ ବି 2-3 ଦିନ ହେଲା ଟିକେ ଦେହ ବି ଭଲ ନାହିଁ, ତ ତେଣୁକରି ମୁଁ କିଛି ଆଉ ଅଧିକ ସେୟାର କରିପାରୁନି। ତ ସେଥିପାଇଁ ଆପଣଙ୍କ ସହିତ ଏଇ କଥାଟି ଟିକେ ରିପ୍ରେଜେଣ୍ଟ କଲି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ କଥାଟି ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care.